ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ମାଛ ମୁଣ୍ଡ ଦେଇକି ମୁଢ଼ି ଘାଣ୍ଟ, ଯେଉଁଟାକି ବହୁତ ହି ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପ୍ରଥମେ ଏଇଠି ମୁଣ୍ଡରେ ଲୁଣ ହଳଦୀ ଦେଇକି ମୁଣ୍ଡକୁ ଭାଜି ନେଲି।
ଏହି ଟାଇପ୍ର ମୁଢ଼ି ଘାଣ୍ଟଟି ସାଧାରଣତଃ ବାହାଘର ଭୋଜିରେ ବନାଯାଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏହିପରି ବନେଇକି ଖାଆନ୍ତୁ ଘରେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମାଛ ମୁଣ୍ଡ ଆମର ଭଲ ଭାବରେ ଭାଜି ହେଇଯାଇଛି।
ତାପରେ ମୁଢ଼ି ଘାଣ୍ଟ ବନେଇବା ପାଇଁ ପରିବା ନେଇଗଲି ବୋଇତାଳୁ, ଆଳୁ, ସାରୁ, ପୋଇନାଡ଼ି, ତାପରେ ଚଣା ଡାଲି। ମାଛ ମୁଣ୍ଡ ମୁଢ଼ି ଘାଣ୍ଟରେ ଚଣା ଡାଲି ହିଁ ବହୁତ ବଢ଼ିଆ ଲାଗିଥାଏ। ଚଣା ଡାଲିକୁ ପ୍ରଥମେ ଗୋଟେ ସିଟି ଦେଇଦେବି ଲୁଣ ହଳଦୀ ଦେଇକି।
ଏଇଠି ଡାଲି ଗୋଟେ ସିଟି ମାରିବା ଭିତରେ ଆମେ ଏଇଠି ପରିବାକୁ ଭାଜି ନେବା। କଢ଼େଇକି ଗରମ କରିନେଲି, ତାପରେ ଦେଇଦେଲି ସୋରିଷ ତେଲ।
ତାପରେ ଦେଇଦେବା ଆଳୁ, ସାରୁ ଆଉ ପୋଇନାଡ଼ିକି ଦେଇକି ପ୍ରଥମେ ଭାଜି ନେବା, ଯେମିତି ଲାଳୁଆ ଅଂଶ କଟିଯିବ ସାରୁ ଆଉ ପୋଇନାଡ଼ିର। ଲୁଣ ହଳଦୀ ଦେଇକି ଗୋଳେଇ ସାରିଲା ପରେ, ଗୋଟେ ମିନିଟ୍ ଭାଜି ସାରିଲା ପରେ ତାପରେ ଆମେ ଦେଇଦେବା ବୋଇତାଳୁ। ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଠି ବୋଇତାଳୁ, ପୋଇନାଡ଼ି, ଆଳୁ, ସାରୁ ଭଲ ଭାବରେ ଭାଜି ହେଇଯାଇଛି। ଆମେ ଗୋଟେ ତାକୁ ଜାଗାକୁ କାଢ଼ି ନେବା। ଏଇଠି ପ୍ରେସର କୁକର୍ରେ ଆମର ଗୋଟେ ସିଟି ଆସିଯାଇଛି। ଦେଖିନିଅନ୍ତୁ ଡାଲି ଆମର କେମିତି ସିଝିଛି। ୟା ପରେ ଆଉ ଟୋଟାଲ୍ ସିଟି ଦେବାର ନାହିଁ, ପରିବା ପକାଇଦେବା। ପରିବା ପକାଇ ଦେଇକି ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ନିହାତି 10 ମିନିଟ୍ ଲାଗିବ ସିଝିବା ପାଇଁ। ତା ଭିତରେ ଆମେ ଏଠି ମସଲା କଷି ନେବା। ପ୍ରଥମେ କଢ଼େଇରେ ଦେଇଦେଲି ତେଲ, ତାପରେ ଦେଇଦେବା ଜିରା, ଫୁଟଣ, ତାପରେ ଶୁଖିଲା ଲଙ୍କା ଦେଇଦେବା। ଜିରା, ଫୁଟଣ, ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ପିଆଜ। ପିଆଜ ଏଠି ମୁଁ 2ଟା ବି ପିଆଜ ନେଇଛି। ପିଆଜକୁ ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ପିଆଜ ଆମର ଭାଜି ହେଇଗଲାଣି। ଏଇଠି ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁ। ତେଲରେ ଦେଇଦେଲେ କଲର୍ଟା ଉପରକୁ ଉଠି ଆସିଥାଏ, ଭଲ ଲାଗିଥାଏ। ଆପଣମାନେ ଯଦି ତେଲରେ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ମସଲାରେ ଦେଲେ ଚଳିବ। ତାପରେ ଆମେ ଏଇଠି ଦେଇଦେବା ଅଦା ରସୁଣର ପେଷ୍ଟ। 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ମସଲାକୁ ଗୋଳେଇ ନେବା। ଏଇଠି 2 ମିନିଟ୍ ପାଇଁ ମସଲା କଷି ସାରିଲା ପରେ ମୁଁ ଏଇଠି ଦେଇଦେବି ଟମାଟୋ, ଯେଉଁଟାକି 2ଟା ଟମାଟୋ ନେଇଛି। ଟମାଟୋକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ଦେଇସାରିଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଲଙ୍କା ଦେଇସାରିଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସବୁ ମସଲା ଦେଇଦେବା। ଏଠି ଦେଇଦେଲି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଫିସ୍ ମସଲା, ଲଙ୍କା ଗୁଣ୍ଡ ଦେଇକି ରାଗ, ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି। ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଇଦେବା ଅଳ୍ପ ପାଣି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା ମସଲା ସବୁ ସିଝିବା ପାଇଁ। ଏଇଠି ଗୋଟେ ମିନିଟ୍ ପରେ ଚେକ୍ କରି ନେବା, ମସଲା ତଳେ ଲାଗି ଯେମିତି ନଯାଏ। ମସଲାକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଏଠି ଆମର ଟମାଟୋ ବି ଭଲ ଭାବରେ ସିଝିଗଲାଣି, ମସଲା ବି ଭଲ ଭାବରେ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପାଇଁ ଆମେ କଷି ନେବା। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ଦେଇଦେବା ଭାଜିକି ରଖିଥିବା ମାଛ ମୁଣ୍ଡ। ମାଛ ମୁଣ୍ଡ ଦେଇକି ମାଛକୁ ଭଲ ଭାବରେ କୁଟୁ କୁଟୁ କରିକି ଛୋଟ ଛୋଟ କରି ନେବା ଆଉ ମସଲା ସହିତ ମିଶାଇକି ଭଲ ଭାବରେ କଷି ନେବା। ଏପରି ଭାବରେ ଖଡ଼ିକା ଇଏରେ ମାଛକୁ ମାନେ ଛୋଟ ଛୋଟ କରିନେବେ, ଭଲ ଫ୍ଲେଭର୍ ଆସିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏହିପରି ବନେଇକି ଖାଆନ୍ତୁ। ଆଉ ଚଣା ଡାଲିରେ ଏହି ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ। ତ ମସଲା ସହିତ ମୁଣ୍ଡକୁ ଏଇଭଳି ଭାବରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା।
ଏଇଠି ମସଲା କଷି ହେବା ଭିତରେ ଆମର ଏଠି ପରିବା ସବୁ ସିଝି ଯାଇଛି, ଡାଲି ବି ସିଝି ଯାଇଛି। ଦେଖିନିଅନ୍ତୁ, ମୁଁ ଏଠି ଦେଖାଉଛି ଖଡ଼ିକାରେ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ମାଛ ମୁଣ୍ଡର କଷା ବି ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଠି ଆମେ ସବୁ ଡାଲିକି ଦେଇଦେବା। ଡାଲି, ପରିବା ତକ ସବୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ଏହିପରି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଆପଣମାନଙ୍କୁ ଏ ରେସିପି କେବେ ଟ୍ରାଏ କରିଛନ୍ତି କିଏ କେବେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଟା ସାଧାରଣତଃ ବାହାଘରରେ ବନିଥାଏ। ତାପରେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିବା 5 ମିନିଟ୍ ପାଇଁ ଢାଙ୍କିକି। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଢାଙ୍କିକି ଛାଡ଼ିଦେବା ଫୁଟିବା ପାଇଁ। ଏଇ ଫୁଟିବା ଭିତରେ ମୁଁ ଏଠି ଗରମ ମସଲା ସବୁ ଭାଜି ନେଇଥିଲି। ଡାଲଚିନି, ଗୁଜୁରାତି, ମରିଚ ଆଉ ଜିରା ଭାଜିକି ତାକୁ ଗୁଣ୍ଡ କରି ନେଇଛି। ଆମେ ଏଇଟାକୁ ଦେଇଦେବା ତରକାରୀରେ। ଦେଇସାରିଲା ପରେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣମାନେ ଏମିତି ମସଲା କୁଟିକି ଦିଅନ୍ତୁ, ଘର ତିଆରି ମସଲା ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଟ୍ରାଏ ନିଶ୍ଚିତ କରନ୍ତୁ। ତାପରେ ଏଠି ମୁଁ ପ୍ଲେଟ୍ ବାଢ଼ି ନେବି ଭାତ ସହିତ। ଏଠି ମାଛ ମୁଣ୍ଡ ତରକାରୀକୁ ବାଢ଼ି ନେବା। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା।